ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମଧ୍ୟ ମୁଁ ଗୋଟେ ରେସିପି ନେଇ ଆସିଯାଇଛି, କିନ୍ତୁ ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇ ରେସିପିଟି ବନେଇବା ପାଇଁ ଜଣେ ଭାଇନା ଆମକୁ ରିକ୍ୱେଷ୍ଟ କରିଥିଲେ। ତ ରେସିପିଟି ମାନେ ସେ ପୁଦିନାର କେତେ ପ୍ରକାର ଚଟଣି ହେଇପାରିବ ତାର ରିକ୍ୱେଷ୍ଟ କରିଥିଲେ। ତ ମୁଁ ଗୋଟେ ଅଲରେଡ଼ି ସେୟାର କରିସାରିଛି ଆଉ ଏଇଟା ସେୟାର କରିବାକୁ ଯାଉଛି। ଏଇ ଚଟଣିଟିକୁ ଆପଣ ଇଡଲି ସହିତ, ଚକୁଳି ସହିତ କିମ୍ବା ଦୋସା ସହିତ ଏହାକୁ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ପୁଦିନା ଚଟଣିର ଏଇ ରେସିପିଟି।
ସୋ ଫ୍ରେଣ୍ଡସ୍, ଏ ପୁଦିନା ଚଟଣି ବନେଇବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପୁଦିନା ନେଇଛି, 1 ଟେବୁଲ୍ ସ୍ପୁନ୍ରୁ ଆଉ ଟିକେ ଅଧିକା, 3ଟି କଞ୍ଚା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଆମର ଭଜା ବାଦାମ, 1 ଟେବୁଲ୍ ସ୍ପୁନ୍ ଭଜା ଚଣା ବା ଭଜା ବୁଟ, ହାଫ୍ ଟେବୁଲ୍ ସ୍ପୁନ୍ ନଡ଼ିଆ, 4ଟି ଛୋଟ ଛୋଟ ପାଖୁଡ଼ା ରସୁଣ ଏବଂ 1 ପିଞ୍ଚ ଜିରା ନେଇଛି। ଏଥିରେ ଟିକେ ଲୁଣ ମିଶିବ, ଲୁଣଟି ମୁଁ ଡିସପ୍ଲେରେ ରଖିନାହିଁ। ତ ଏଇ ସବୁ ଜିନିଷ ମୁଁ ଆଡ଼୍ କରି ପ୍ରଥମେ ଗ୍ରାଇଣ୍ଡ କରିନେବି। ଆଉ ଏଇଟାକୁ ମନେ ରଖିଥିବେ, ବିଲକୁଲ ଶୁଖିଲା ଗ୍ରାଇଣ୍ଡ କରିବେ। ପ୍ରଥମେ ତ ବିଲକୁଲ ଶୁଖିଲା ଗ୍ରାଇଣ୍ଡ କରିବେ। ଏଠି ଦେଖନ୍ତୁ, ଶୁଖିଲା ପେଷ୍ଟ ବନିଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି ଆଉ ଏହାକୁ ଭଲ ଭାବରେ ପେଷ୍ଟ କରିବି। ଏଇଠି ଆମର ପାଣି ଦେଇକି ପେଷ୍ଟଟି ଠିକ୍ ଭାବରେ ବନିଯାଇଛି। ଆପଣ ଯଦି ୟାକୁ ଆଉ ଟିକେ ପତଳା କରିବାକୁ ଚାହିଁବେ, ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ବନି ରେଡ଼ି ହେଇଯାଇଛି। ମୁଁ ୟାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଆଉ ୟାକୁ ମୁଁ ଇଡଲି ସହିତ ସର୍ଭ କରିନେଉଛି। ଏଇ ଚଟଣିଟି ଆପଣ ଇଡଲି କିମ୍ବା ଦୋସା କିମ୍ବା ପକୋଡ଼ି ସହିତ ମଧ୍ୟ ଏହାକୁ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ ହୋଇଥାଏ।
ଚଟଣିର ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।